ଏଠି ରାସ୍ତା କାମ ଚାଲିଛି। ଏହି କାମ ସରକାର କରୁନାହାନ୍ତି, ନିଜେ ଲୋକମାନେ ଶ୍ରମଦାନ କରି ରାସ୍ତା କାମରେ ଲାଗିଛନ୍ତି। ଏ ହେଉଛି କୋରାପୁଟ ସେମିଳିଗୁଡ଼ାର ଲୁଙ୍ଗୁରି ଗାଁର ରାସ୍ତା। ରାସ୍ତା ନଥିବାରୁ ଲୋକମାନେ ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି। ଅନେକବାର ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି ଗ୍ରାମବାସୀ, କିନ୍ତୁ କେହି ଶୁଣିଲେନି। ଶେଷରେ ଲୋକମାନେ ନିଜେ କଲେ ରାସ୍ତା। ଏହି ଗାଁଠାରୁ ଅଳ୍ପ ଦୂରରେ ରହିଛି ସେମିଳିଗୁଡ଼ାର ରାଜପଥ। ଏହି ଗାଁରେ ଛିଡ଼ା ହେଲେ ଦେଖାଯାଏ ନାଲକୋ ଚିମିନିର ଧୂଆଁ। ନା ଏଠି ପ୍ରଶାସନ ଲୋକଙ୍କ କଥା ଶୁଣିଲା, ନା କୌଣସି କର୍ପୋରେଟ୍ ସଂସ୍ଥା ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଆଗେଇ ଆସିଲା।
ବହୁତ ବର୍ଷ ହେଲା, 10-12 ବର୍ଷ, ହୁଏତ 15 ବର୍ଷ ଉପରେ ହେଇଥିବ। ଯାଇଥିଲୁ, MLA ପାଖରେ ଯାଇଥିଲୁ, BDO ପାଖରେ ଯାଇଥିଲୁ, କିନ୍ତୁ ସମସ୍ତେ କହିବେ କାଲି ହଁ କରିଦେବା, ହେବ ବୋଲି କହିବେ। କିନ୍ତୁ ତାଙ୍କୁ ଦେଖେଇବାକୁ ବି ଆଣିଥିଲୁ, ଦେଖିକି ମଧ୍ୟ ଗଲେ, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ କିଛି ହେଲାନି। ଆଗରୁ ତ ବହୁତ ଆଗରୁ ବ୍ରିଜଟା ହେଇଥିଲା, କିନ୍ତୁ ସେଇଟା ଭାଙ୍ଗି ଯାଇଛି। ଏବେ ଆମକୁ ଏପଟେ ଆସିବା ପାଇଁ, ଚାଷବାସ କରିବା ପାଇଁ ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଏପଟେ ମାନେ କାଠ ଆଣିବା ପାଇଁ, ଆମ ବିଲବାଡ଼ିକୁ ଚାଷ କରିବା ପାଇଁ କିମ୍ବା ଆମର ପଞ୍ଚାୟତକୁ ଯିବା ପାଇଁ ରାସ୍ତା ମାନେ ବହୁତ ଅସୁବିଧା ହେଉଛି। ରାସ୍ତା କିଛି ନାହିଁ। କାହିଁ ଗାଁରେ ତ ଏମିତି ମାନେ ଆମେ ମିଟିଂ କଲୁ, ଆମ ଯେଉଁ ପିଲା ଯେତେବେଳେ ମିଶିକି ଗାଁରେ ମିଟିଂ କଲୁ, ଏଇଟା କେମିତି କଲେ କ'ଣ ହେବ, ମିଟିଂ କରିକି ତାପରେ ଗାଁରେ ପଇସା କଲେକ୍ସନ୍ କଲୁ। କଲେକ୍ସନ୍ କରିକି କିଏ ତ ମାନେ ସହଯୋଗ ଦ୍ୱାରା କିଏ ତ ଏମିତି ବାଲି, କିଏ ଚିପ୍ସ ଏମିତି ଦେଇକି ଇଏ କରିକି କାମ କରୁଛୁ।
ଗଭର୍ଣ୍ଣମେଣ୍ଟକୁ ବାରମ୍ବାର କହିଲା ସତ୍ତ୍ୱେ କିଏ କର୍ଣ୍ଣପାତ କଲେନି। ଦୀର୍ଘ 12ରୁ 15 ବର୍ଷ ହେବ ଏଇଟା ଭାଙ୍ଗିକରି ଏମିତି ପଡ଼ିଥିଲା। ଏଠୁ ଗାଈ ଗୋରୁ ଯିବା ଆଇବା, ଚାଷବାସ ପାଇଁ କି ଆମର ହେଡ଼କ୍ୱାର୍ଟର କନେକ୍ସନ୍ ହେଉଛି, NHକୁ କନେକ୍ସନ୍ ହେଉଛି ଏ ରୋଡ଼ଟା। କିନ୍ତୁ ଏତେ ଗୁଡ଼ାଏ ଅସୁବିଧା ହେଲା ଆଉ ତାରୁ ବି ଆମେ ଜଣାଇଲୁ, ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ କି ଆମର ଜନପ୍ରତିନିଧି ହେଉ, ସରପଞ୍ଚ ହେଉ କି ସମିତି ସଭ୍ୟ ହେଉ କି ଆମର MLA ମହାଶୟ ହେଉ, ସମସ୍ତଙ୍କୁ ଜଣାଇଲା ସତ୍ତ୍ୱେ ବି ଥରେ ନୁହେଁ, ଦୁଇଥର ନୁହେଁ, ଏଇଟା ଲାଗି ରହିଛି ପ୍ରାୟ 12 ବର୍ଷ ଖଣ୍ଡେ ହେବ। କହିଲା ସତ୍ତ୍ୱେ ବି ଏମାନେ କର୍ଣ୍ଣପାତ କଲେନି। ସେଥିପାଇଁ ନିଜେ ମାନେ 2-3 ଥର ମିଟିଂ ହେଲା ପରେ ଗାଁରେ ମିଟିଂ ବସିଲୁ। ତାପରେ କ'ଣ କରିବା, ଏଇଟା ମାନେ ପ୍ରଶାସନକୁ ଗୋଟେ ଶକ୍ତ ସାପଡ଼ା, ମୋ ସରକାରକୁ ଏଇଟା ଗୋଟେ ଶକ୍ତ ସାପଡ଼ା। ଆମେ ନିଜେ ମାନେ ବସିକରି ନିଜେ ଡିସାଇଡ଼୍ କଲୁ ଯେ ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ଶ୍ରମରୁ ଆମେ ଗାଁ ପାଇଁ କିଛି ଭଲ କରି ଦେଖେଇବା ବୋଲିକରି ଆମେ ନିଷ୍ପତ୍ତି ନେଲୁ।
ପ୍ରଶାସନ ତ ଶୁଣିଲାନି, ଜନପ୍ରତିନିଧି ବି ଲୋକଙ୍କ ଦାବି ପ୍ରତି ଅଣଦେଖା କରିଛନ୍ତି। ଏନେଇ ଲୋକଙ୍କ ମନରେ ଅସନ୍ତୋଷ ବି ରହିଛି। ତେଣୁ ଲୋକମାନେ ରାସ୍ତା ତିଆରିରେ କେବଳ ଶ୍ରମଦାନ କରୁନାହାନ୍ତି, ପ୍ରତି ଘରୁ ସେମାନଙ୍କ ମାଧ୍ୟମରେ 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିଛନ୍ତି। ଏକ ସାମୂହିକ ପାଣ୍ଠି କରିଛନ୍ତି। ଏହି ଟଙ୍କାରେ ବାଲି, ମେଟାଲ ଓ ସିମେଣ୍ଟ କିଣିଛନ୍ତି। ପ୍ରତ୍ୟେକ ପରିବାରରୁ ଜଣେ ଦୁଇ ଜଣ ଏହି କାର୍ଯ୍ୟରେ ନିଜକୁ ସ୍ୱେଚ୍ଛାକୃତ ଭାବେ ଏହି କାମରେ ନିୟୋଜିତ କରିଛନ୍ତି। ଏହି ରାସ୍ତା ପ୍ରତି ସରକାର ନଜର ନ ଦେବା କେତେ ଦୂର ଯଥାର୍ଥ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସୀମା ଟପିଯିବା ପରେ ନିଜ ରାସ୍ତା ନିଜେ ନିର୍ମାଣ କଲେ।
କ'ଣ କହିବା, ମୁଁ ବି ତ ବହୁତ ମାନେ 3 ବର୍ଷ ହେଲା 2017ରେ ନିର୍ବାଚନ ହେଇଥିଲି। ମୁଁ ତ ବହୁତ ମାନେ ସହଯୋଗ କରିଛି, ବହୁତ ବି ଚେଷ୍ଟା କରିଛି। ମୋ ଦେଇ ଯେତିକି ହେଇଛି ମୁଁ ଏ ପଞ୍ଚାୟତ ପାଇଁ କରିଛି। ଆଉ ମୁଁ ବି ବହୁତ ଚେଷ୍ଟା କରିଥିଲି। ସେଇ ଅନୁସାରେ ମୁଁ MLA sir ପାଖକୁ ବି ଯାଇକରି ବହୁତ କଥାର କହିଥିଲି, କିନ୍ତୁ କିଏ ବି କିଛି ସଫଳତା ନ କରିବା ଯୋଗୁଁ ଗାଁ ଲୋକ ସହିତ ମୁଁ ବି ସହଯୋଗ ହେଇକିରି ଏକମତ ହେଇକିରି କାମ କରିବାକୁ ଆଗଉଛି। କାହିଁ ମୋ ଦେଇ ଯେତିକି ହେଉଛି ମୁଁ ସେତିକି କରିବା ପାଇଁ ଚାହୁଁଛି। ଆଉ ଗୋଟେ ଆମେ ପ୍ରତିନିଧି ହିସାବରେ ତ ଆମେ ଯାହାହେଲେ ଜନତାଙ୍କ ପାଇଁ ଆସିଛୁ, ମାନେ ଜନତା ସେବା କରିବାକୁ ପଡ଼ିବ। ଆଉ ଆମର ତ ସେତିକିରେ କେତେ ଫଣ୍ଡ କିଛି ନାହିଁ, ଯାହା ଆସୁଛି ଆମର ସରପଞ୍ଚ ସମିତି ସବୁର ଫଣ୍ଡ ଆସୁଛି। ଆଉ ଆମ ଦେଇ କିଛି ଫଣ୍ଡ ନଥିବା ଯୋଗୁଁ ମୁଁ କିଛି ନାୟବ ସରପଞ୍ଚ, ମୋ ଫଣ୍ଡରେ କିଛି ନଥିବା ଯୋଗୁଁ ମୁଁ ଏ ଗାଁକୁ କିଛି ସହଯୋଗ କରିପାରୁନି। ତଥାପି ଏମାନେ ଯାହା କରୁଛନ୍ତି ମୁଁ ଏକମତ ଅଛି, ସହଯୋଗ କରୁଛି।
କାମ କରନ୍ତି ରୋଡ଼ କାମ ସରକାରୀ ଦେଲେ ନାହିଁ ଲାଗି ଗାଁର ଆମ ପୁଅ ପିଲାମାନେ ପଇସା ଉଠାଇ କରି ଏଟା ବନାଇଲାନି ନିଜେ ନିଜେ। ସେ ଯାଇଥିଲା ଫର୍ମ ନ କଲା, BDO ପାଖରେ ଯାଇଥିଲା, ସରପଞ୍ଚ ପାଖରେ ଯାଇଥିଲା, ମାରିଲା ନ କରିଦେଲା ଲାଗି ଗାଁର ପିଲାମାନଙ୍କ କରିଦେଲା, ପଇସା ଉଠାଇ କରି କଲାଇନି। ନାଇଁ, ଆମେ ଏକା ନିଜେ ଆରେ ନିଜେ ବୋଲେ ସେ ସରକାରୀ ଦେଲେ ତ ଆମକୁ, ସରକାରୀ ନ ଦେଲାଇ କାମ ଦେଉନାହାନ୍ତି, ଅସୁବିଧା କଲାଇ ଆମକେ। ସେ ଭୋଟ ମାଗବା ଖାଇଲାଇନି, ଆମକେ କାମ ନ ଦେଲାଇନି, ସେମିତି ଆମକେ ବେଶୀ ଅସୁବିଧା କଲାଇନି। ଗାଈ ଗୋରୁକେ ଏ ତାସ ଫେସ୍ କାଇ କରବାକେ ବେଶୀ ଅସୁବିଧା। ଗାଈ ଗୋରୁ ସୋଟି ମେଟି କରି ମରିଗଲାଇନି, ନେଇ କରି ପୋତି ଦେଲାଇନି। ଯିବା ଆଇବାକେ ବେଶୀ ଅସୁବିଧା। ବୁଢ଼ା ବୁଢ଼ୀ ଲୋକ ଚାଲି ପାରବା କି? ଚାଲି ପାରତ ନା। ସକାଳେ 9ଟା ବେଲେ ଫସଲୁ ସାରାଇ ଦେବୁ।
ଏଠି ଗାଁ ସରକାର ଏହି କାମକୁ ହାତକୁ ନେଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।